ତମେ ଏଇ ଜନ୍ମରେ ନେଉଛ। ଅପା।
ଆଗେ ଆମ ହାତରେ ଶଙ୍ଖା ଥିଲା। ଆଉ ଆମ ମଥାରେ ସିନ୍ଦୁର ଥିଲା।
ହଁ ଅପା, ହଁ।
ଏବେ ପୁଣି କୋଉଠି ଗଲା? ଏବେ ପୁଣି କୋଉଠି ଗଲା?
ହଁ ଅପା, ମୁଁ
ଆଜି ଆମେ ଦେଖିବାକୁ ମଧ୍ୟ କେମିତି ଦେଖାଯାଉଛୁ।
ଏ ଅପା।
ହଁ ପ୍ରୀତି।
ଯେମିତି ଆମ ଦେହରେ ପାଟ ଶାଢୀ ମାନି ନେଉଥିଲା, ଆଜି ଆମ ଏଇ ଦେହକୁ ଧଳା ଶାଢୀ ପିନ୍ଧେଇ ଦେଲା।
ହେ ଭଗବାନ, ପୁଣି ଆମକୁ ଏତେ ଦୁଃଖ ଦେବ ବୋଲି ଆମେ ଜାଣିନଥିଲୁ।
ହେଲେ ଅପା।
ହଁ ପ୍ରୀତି।
ଆମେ ତ ହତଭାଗୀ ସ୍ତ୍ରୀ ମାନେ, ଆମର ଏ ସଂସାରେ ଆହା ବୋଲିବା କେହି ନାହାନ୍ତି। କୋଉଠିକୁ ଯିବ, କଣ ଖାଇବ, କିଏ ଆଣିଦେବ ଆମକୁ ଖାଇବାକୁ, କିଏ ରଖିବ ଭଲ କରି, ସେଇଟା ମୁଁ ଭାବୁଛି।
ଏ ପ୍ରୀତି।
ଅପା।
ଯାହା କହୁଛୁ ପୁଣି ସତ କହୁଛୁ।
ହଁ।
ଆମ କିଏ ଏବେ ସାହା ଭରସା?
ହଁ ଅପା, ହଁ।
ଯାହା ଥିଲା ସବୁ ତ ସେ ରଞ୍ଜିତ ସାମନ୍ତରାୟ ଆମ ହାତରୁ ଛଡ଼େଇ ନେଲା।
ହେ ଭଗବାନ, ଏବେ କଣ କରିବା, କୋଉଠିକୁ ଯିବା, କଣ ରହିବା, କଣ ଖାଇବା, ମୁଁ କିଛି ବୁଝିବାଟା ଦିଶୁନି। ଯାହାର ଇଚ୍ଛା, ସେଇ ଉପର ବାଲାଙ୍କର ଇଚ୍ଛା। ତାଙ୍କ ପଦରେ କୋଟି କୋଟି ପ୍ରଣାମ କରୁ। ସେଇ ହିଁ ମାରିବେ, ସେଇ ହିଁ ତାରିବେ। ତାଙ୍କ ପାଦ ତଳେ ଆମ ଏଇ ହତଭାଗ ସ୍ତ୍ରୀ ମାନଙ୍କର ଜୀବନ ଅର୍ପିତ।